ଅଭିଭାବକଙ୍କୁ ଲୁଟୁଛି ସ୍କୁଲ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରାଇମ୍ ଶିଖାଇବାକୁ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେଜିର ଫିକୁ ନେଇ ଆରମ୍ଭ ହେଲା ବିତର୍କ। ଏବେ ସ୍କୁଲରେ କେଜି ପାଇଁ ନିଆଯାଉଥିବା ଫିର ଖବର ଚର୍ଚ୍ଚାରେ। ସାକ୍ଷୀ ନାମକ ଜଣେ ସଫ୍ଟୱେର୍ ଡେଭଲପର୍ ଇନ୍ଷ୍ଟାଗ୍ରାମରେ ସ୍କୁଲର ଫିସ୍କୁ ନେଇ ଏକ ବିବରଣୀ ସେୟାର କରିଛନ୍ତି। ଏହି ବିବରଣୀ ସହିତ ସେ ଲେଖିଛନ୍ତି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଶିଖିବା ପାଇଁ 2.25 ଲକ୍ଷ ଟଙ୍କା। ପୋଷ୍ଟ ଅନୁଯାୟୀ ସ୍କୁଲର ବାର୍ଷିକ ଫିସ୍ ପ୍ରାୟ 2.25 ଲକ୍ଷ ଟଙ୍କା, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେଜି ପାଇଁ ସ୍କୁଲ ଏତେ ଅଧିକ ଫିସ୍ ନେଉଥିବା ଜାଣିବା ପରେ ଏନେଇ ସୋସିଆଲ ମିଡିଆରେ ବିତର୍କ ବି ଆରମ୍ଭ ହୋଇଛି। ସାଧାରଣତଃ ପ୍ରମୁଖ କଲେଜ କିମ୍ବା ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଏତେ ଅଧିକ ଫିସ୍ ନିଆଯାଏ, କିନ୍ତୁ ଏକ ଛୋଟ ପିଲାର ପ୍ରାରମ୍ଭିକ ଶିକ୍ଷା ପାଇଁ ଏତେ ଅଧିକ ଟଙ୍କା ନିଆଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାକ୍ଷୀ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି, ସେଥିରେ ସ୍ପଷ୍ଟ ଦେଖାଯାଉଛି ଯେ ସିନିୟର କେଜି ପାଇଁ ସ୍କୁଲ ପକ୍ଷରୁ ମୋଟ 2,24,718 ଟଙ୍କାର ଫି ରଖାଯାଇଛି। ଏହି ଫିସ୍ 2026-27 ଶିକ୍ଷାବର୍ଷ ପାଇଁ ନିଆଯାଉଛି। ସ୍କୁଲରେ ଆଡମିଶନ ପାଇଁ 15,000 ଟଙ୍କା ନିଆଯାଇଥିବା ବେଳେ ସୁରକ୍ଷା ଜମା ବା କସନ ମନି ଭାବରେ 33,000 ଟଙ୍କା ନିଆଯାଇଛି। ଏହା ବ୍ୟତୀତ ଟ୍ୟୁସନ୍ ଫିସ୍, ଲାଇବ୍ରେରୀ ଫିସ୍ ଏବଂ ଜିମ୍ନାସିୟମ ଭଳି ଅନ୍ୟାନ୍ୟ ଜିନିଷର ଫିସ୍ ମିଶାଇ ସ୍କୁଲ ମୋଟ 2,24,718 ଟଙ୍କା ନେଇଥିବା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ସ୍କୁଲ ଜୋତା, ମୋଜା ଏବଂ କ୍ୟାଣ୍ଟିନ୍ ଖାଦ୍ୟର ମୂଲ୍ୟ ଅନ୍ତର୍ଭୁକ୍ତ ନୁହେଁ। ଅର୍ଥାତ୍ ଅଭିଭାବକମାନଙ୍କୁ ଏସବୁ ପାଇଁ ପୃଥକ ଭାବରେ ଦେୟ ଦେବାକୁ ପଡ଼ିବ। ଏହି ପୋଷ୍ଟ ଭାଇରାଲ ହେବା ପରେ ଏବେ ଲୋକେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦେଶରେ ଏବେ ଶିକ୍ଷାକୁ ବ୍ୟବସାୟରେ ପରିଣତ କରାଗଲାଣି। ନିଜ ଲାଭ ପାଇଁ କିଛି ଲୋକ ସ୍କୁଲ ଖୋଲି ବସି ପଡ଼ୁଥିବାର କହିଛନ୍ତି ଲୋକେ। ଆଉ କିଛି ଲୋକ ସରକାରଙ୍କ ଉପରେ ପ୍ରଶ୍ନ ବି ଉଠାଇଲେଣି। ଏଭଳି ମନମୁଖୀ ଫିସ୍ ଉପରେ ସରକାର କାହିଁକି ରୋକ୍ ଲଗାଉନାହାନ୍ତି? ଦିନକୁ ଦିନ ବଢ଼ୁଥିବା ସ୍କୁଲ ଫି ମଧ୍ୟବିତ୍ତ ପରିବାର ପାଇଁ ଏକ ବୋଝ ପାଲଟିଲାଣି ବୋଲି ଅଭିଭାବକ ମତ ଦେଉଛନ୍ତି। ଯଦି ଏଭଳି ଚାଲେ, ତାହେଲେ ଖୁବ୍ କମ୍ ଦିନରେ ପିଲାଙ୍କୁ ମଧ୍ୟ ପାଠ ପଢ଼ାଇବା ବାପା ମାଙ୍କ ପାଇଁ ବୋଝ ହୋଇଯିବ। ପ୍ରଶ୍ନ ଉଠୁଛି, ଭାରତରେ ଶିକ୍ଷା କ୍ରମଶଃ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇଯିବ କି? ବିଶେଷ କରି ପ୍ରାରମ୍ଭିକ ଶିକ୍ଷା, ଯାହା ପ୍ରତ୍ୟେକ ପିଲାଙ୍କର ଅଧିକାର ବୋଲି କୁହାଯାଉଛି। Bureau report, Sambad digital.